Taste of Odisha.
ନମସ୍କାର, ଆଶୀର୍ବାଦ ଅଟା ପ୍ରେଜେଣ୍ଟସ୍ ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଖାଇବାକୁ ଭଲ ପାଉଥିବା ଲୋକମାନେ ଖାଦ୍ୟକୁ ନେଇ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରନ୍ତି। ଆଜି ସେମିତି କିଛି ଏକ୍ସପେରିମେଣ୍ଟାଲ ଫୁଡ଼୍ ଦେଖାଇବାକୁ ଆମକୁ ନିମନ୍ତ୍ରଣ କରିଛନ୍ତି ଆମର ନିୟମିତ ଉତ୍ସୁକତାର ସହିତ ଦେଖୁଥିବା କିଛି ଦର୍ଶକ। ଆମେ ଯିବା ତାଙ୍କ ଘରକୁ। ଆମର ଗନ୍ତବ୍ୟ ସ୍ଥଳ ହେଉଛି ଭୁବନେଶ୍ୱରର ନୀଳାଦ୍ରି ବିହାର। ତେବେ ଚାଲନ୍ତୁ ଯିବା ଆଉ ଦେଖିବା ସେମାନେ କେତେ ସୁଆଦିଆ ଓଡ଼ିଆ ଖାଦ୍ୟ ସବୁ ଆମକୁ ଦେଖାଉଛନ୍ତି ଆଉ ଶିଖାଉଛନ୍ତି।
ମିଲି, ସରିଲା ସବୁ?
ହଁ ହଁ, ସବୁ ଧୋଇଦେଲୁ।
ମୁଁ ମାଂସ ଭଲ ଭାବରେ ଧୋଇ ଦେଇଛି।
ସବୁ ଧୋଇ ଦେଇଛୁ?
ହଁ।
ସବୁ ମାନେ ଗୋଟି ଗୋଟି ପୁରା ଧୋଇଛୁ ଟି?
ଆରେ ବାବା, ଧୋଇ ଦେଇଛି ଭଲ ଭାବରେ।
ଠିକ୍ ଅଛି। ଜୁବି ଦେଲୁ, ଆମେ ତାକୁ ମ୍ୟାରିନେସନ୍ କରିଦେବା। ଭଲ ଭାବରେ ଆମେ ତାକୁ ମ୍ୟାରିନେଟ୍ କରିସାରିଲେଣି। ଏବେ ଆମେ ତାକୁ 15 ମିନିଟ୍ ଖଣ୍ଡେ ରଖିଦେବା। ପୁପୁନ ଆସିଲେ ଆମେ ଷ୍ଟାର୍ଟ କରିବା।
ମିଲିଅପା ନମସ୍କାର।
ଆରେ ପୁପୁନ,
ଜୁବିଅପା ନମସ୍କାର।
ନମସ୍କାର।
ଆଲୋ ପୂଜା, ତୁ ଏଠି କ'ଣ କରୁଛୁ?
ମୁଁ କଣ ଖାଇବିନି?
ମିଲିଅପା, ଖାଇବା କଥା ପଛେ, ଆଗେ ମୁଁ ଆମ ଅପାମାନଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଏ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ମିଲିଅପା। ଆପଣ ୟାଙ୍କୁ ଜାଣିଥିବେ, ବହୁତ ପୁରୁଣା ଆର୍ଟିଷ୍ଟ, ଆଗେ ଆକ୍ଟିଂ କରୁଥିଲେ, ଟିକେ ମଝିରେ 10 ବର୍ଷ ଗ୍ୟାପ୍ ନେଇଯାଇଥିଲେ, ପୁଣି କମ୍ବ୍ୟାକ୍ କରିଛନ୍ତି। ଆଉ ୟାଙ୍କୁ ତ ଆପଣ ଜାଣିଛନ୍ତି, ଆମ ଜୁବିଅପା ଆକ୍ଟିଂ ବଢ଼ିଆ କରନ୍ତି, ରୋଷେଇ ବି ବଢ଼ିଆ କରନ୍ତି, ତାଙ୍କ ହାତ ରନ୍ଧା ମୁଁ ଆଗରୁ ଖାଇଛି। ଆଉ ଇଏ ତ ଆମର ନଟିଗାଲ ଆଉ ପୂଜା। ଆଉ ଇଏ କ'ଣ ଖାସି ମାଂସ ଗୋଳା ଗୋଳି ସରିଲାଣି?
ସବୁ ସରିଗଲାଣି, ଲେଟ୍ ହେଇଯିବ, ଖରାପ ହେଇଯିବ କାଳେ।
ମାନେ ଦେଖୁଛନ୍ତି ମୋ ଭଉଣୀ ମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ମାନେ ମୋତେ ଖାସି ମାଂସ ଖୁଆଇବେ ବୋଲି ଆଗରୁ ପୁରା ମ୍ୟାରିନେଟ୍ କରି ରଖିଛନ୍ତି, କାଳେ ଲେଟ୍ ହେଇଯିବ ମୁଁ ଆସିଲା ପରେ।
ତୁ ତ ଆସିଲୁ ଲେଟ୍ରେ, ତ ଆମେ ମ୍ୟାରିନେଟ୍ କରିଲୁ।
ମିଲିବ, ଏଇଟା ତମେ କରିବ ଖାସି ମାଂସରେ?
ହଁ, ମୁଁ କରିବି ପୁରା।
ପୁରା ଫ୍ରେଶ୍ ଖାସି ମାଂସ ତ ଦେଖି କାଟିଛନ୍ତି?
ହଁ, କାଟିକି ଏକ ନମ୍ବର ଖାସି ମାଂସ ପୁରା ହେଇଛି।
ତାହେଲେ ଖାସି ମାଂସରେ ଆଜି ଅପା ମୋତେ କ'ଣ ଖୁଆଇବ?
ଖାସି ମାଂସରେ ଏହାର ଗୋଟେ ନାଁ ଦେଇଛି, ଏଟା ହେଉଛି ମାଟି ହାଣ୍ଡି ଗୋଲମରିଚ ମାଂସ।
ଏ ଜୁବି ଅପା, ମୋତେ ଆଜି କ'ଣ ଖୁଆଇବ କହିଲ?
ତୁ ତ ଲଡ଼ୁ ସବୁ ପ୍ରକାର ଖାଇଥିବୁ।
ହଁ, ଖାଇ ଖାଇ ବୋର୍ ହେଇଗଲିଣି, ଆଉ ଲଡ଼ୁ ଖାଇବିନି।
ଆରେ ମୁଁ ଯୋଉ କଥା କହୁଛି ଟିକେ ଶୁଣୁ, ଗୋଟେ ହେଲ୍ଦି ଓଟ୍ସରେ ବଢ଼ିଆ ଲଡ଼ୁ ତତେ ଖୁଆଇବି।
ଆଉ ବାକି ରହିଲା ଆମ ପୂଜା, ସିଏ ତ ଖାଲି ଗିଳିବ ଆଉ ଖୁଆଇବ କ'ଣ?
ନା ନା, ପୂଜା ଗୋଟେ ଭଲ ଆଇଟମ୍ କରିବ।
ଆଜି ରୋଷେଇ କରିବ ସିଏ?
ହଁ, ସେ କହିଛି, ମୋତେ କହିଲା ଆରମ୍ଭରୁ ଆସିଲା ବେଳକୁ ମୁଁ ଗୋଟେ ଅଟାର ଗୋଟେ ସ୍ନାକ୍ସ ଆଇଟମ୍ କରିବି ପୁପୁନ ଭାଇକି ଖୁଆଇବି।
ମାନେ ପୂଜା କରିବ ଆଜି ଅଟାରେ ସ୍ନାକ୍ସ, ସେ ଖାଇବ କି ଖୁଆଇବ ଆଜ୍ଞା ମୁଁ ତ ଜାଣିନି, ସେଇଟା ତ ଦେଖିବା ସେ କେତେବେଳେ ରୋଷେଇ କରିବ ଆଉ ଖାଇବା।
ହଁ,
ଏ ଜୁବି ଅପା ଆଉ ପୂଜା, ତମେ ସିଆଡ଼େ ତମ ଆଇଟମ୍ ଗୁଡ଼ା ପ୍ରିପେୟାର କର। ଆଉ ମିଲି ଅପା, ଆଉ ଡେରି କରିବାନି, ମତେ ଆଗେ ତମେ ଖାସି ମାଂସ କରି ଖୁଆଇଦେଲ ମାଟି ହାଣ୍ଡିରେ।
ଜଲ୍ଦି ଜଲ୍ଦି ଜଲ୍ଦି।
ତାହେଲେ ଆଉ ଡେରି କରିବା ନାହିଁ ଆଜ୍ଞା, ଚାଲନ୍ତୁ ଫଟାଫଟ ଆରମ୍ଭ କରିବା ଆଜି ଏପିସୋଡର ପ୍ରଥମ ରେସିପି, ଖାସି ମାଂସ ପୁଣି ମାଟି ହାଣ୍ଡିରେ। ଆଉ ରେସିପି ନାଁ ହେଲା,
ମାଟି ହାଣ୍ଡି ଗୋଲମରିଚ ମାଂସ। ପୁନ ଆମେ ତ ମ୍ୟାରିନେଟ୍ କରିଦେଇଛନ୍ତି, 15-20 ମିନିଟ୍ ହେଲାଣି ମ୍ୟାରିନେଟ୍ କରିଦେଇଛନ୍ତି।
ହଁ, ଆଚ୍ଛା, କ'ଣ କ'ଣ ପକେଇଛନ୍ତି?
ଆଚ୍ଛା, ଆ ଦେହରେ ଆମେ ସୋରିଷ ତେଲ ଦେଇଛୁ, ଲୁଣ, ହଳଦୀ ଆଉ ଅଦା ପେଷ୍ଟ ଆଉ ରସୁଣ ପେଷ୍ଟ।
ହଁ, ହୁଁ ହୁଁ, ଆଚ୍ଛା, ହୁଁ, ତା ସହିତ ତ ମୁଁ ଦେଖୁଛି ଅପା ଆମର ରଖିଛନ୍ତି ଏଠି କ'ଣ ପିଆଜ ବଟା ପକେଇ ନାହାନ୍ତି ସେଥିରେ, ଏଥିରେ ପଡ଼ିବ କଷିଲା ବେଳେ ପଡ଼ିବ।
ନାଇଁ, ଆମେ କଷିଲା ବେଳକୁ ପିଆଜ ବଟା।
ଓକେ, ଆଉ ତା ସାଙ୍ଗରେ ତେଜପତ୍ର ରଖାହେଇଛି ଗୋଟା ମସଲାରେ। ଏଇଠି ଦେଖନ୍ତୁ ଅନାସୀ ଫୁଲ, ଗୁଜୁରାତି, ଡାଲଚିନି ଟିକେ ରଖାହେଇଛି, ସେଟା ବି ପଡ଼ିବ।
ହଁ,
ଆଉ ଗୋଲମରିଚ ଗୁଡ଼ାକ ଏତେ ରଖିଛନ୍ତି?
ଗୋଲମରିଚ ଆମେ ତ ସ୍ପେଶାଲ, ତାର ନାଁ ହେଉଛି ମାଟି ହାଣ୍ଡି ଗୋଲମରିଚ।
ଆଚ୍ଛା, ଗୋଲମରିଚ ମାଂସ, ହଁ
ହଁ, ତ ଗୋଲମରିଚ ଟିକେ ଆମେ ଯେତେବେଳେ ତେଲରେ ପଡ଼ିବ ତା ଫ୍ଲେଭରଟା ଟିକେ ଅଲଗା ପ୍ରକାର ଆସିବ।
ହଁ ହଁ ହଁ, ଓକେ ଓକେ।
ସେଇଟା ଲଙ୍କାଗୁଣ୍ଡ ଆଉ ଏଇଟା ଗୋଟା ମସଲାର ଗୁଣ୍ଡ ରଖାହେଇଛି। ତାପରେ ଜିରା ଗୁଣ୍ଡ ପଡ଼ିଲା।
ପିଆଜ ବଟା ତ ରହିଲା, ଏଇଟା କ'ଣ ଜିରା ଗୁଣ୍ଡ ବି ରହିବ, ଆଉ ପିଆଜ କଟା ବି ରଖାହେଇଛି ସେଥିରେ, ଆମର ଯୋଉଟା ଅଦା ରସୁଣ ବଟା ବି ସେଥିରେ ପଡ଼ି ମ୍ୟାରିନେଟ୍ ହେଇକି ଅଛି।
ହଁ, ସବୁ। ହଁ,
ଅପା କେମିତି କ'ଣ କହିଲେ ଏବେ ଆରମ୍ଭ କରିବା?
ତ ଆମେ ଫାଷ୍ଟ ତାକୁ ଆଗ ଗ୍ୟାସ୍ ଲଗେଇକି ଆମେ ମାଟି ହାଣ୍ଡି ବସେଇବା, ତାପରେ ମସଲାଟା କଷିବା, ଗୋଟା ମସଲା ସବୁ ଦେଇକି ପିଆଜ ଦେଇକି ଭାଜିବା, ତାପରେ ଯାଇ ଆମେ ମଟନ୍ ପକେଇ କଷିବା।
ହଁ, ଓକେ, ଓକେ, ଚାଲନ୍ତୁ ଚୁଲି ଲଗେଇବା।
ପୁପୁନ, ମୋତେ ଟିକେ ସୋରିଷ ତେଲ ଦିଅ। ପୁପୁନ, ତେଲ ପୁରା ଗରମ ହେଇଗଲାଣି।
ହଁ, ହୁଁ,
ଏବେ ମୋତେ ମୁଁ ଯେଉଁଟା କହୁଛି ଦିଅ, ଗୋଟା ମସଲା ମୋତେ ଦିଅ, ଗୋଲମରିଚ, ତାପରେ ଆମେ ପିଆଜ ପକେଇବା।
ଅପା ବଢ଼ିଆ ବାସ୍ନା ଆସିଲାଣି, ଦେଖିଲେ ପିଆଜ ଜରିଗଲାଣି ନା ନାହିଁ?
ହଁ, ପିଆଜ ପୁରା ଅଲମୋଷ୍ଟ ଜରିଗଲାଣି।
ଓକେ,
ଆମେ ପିଆଜ ବଟା ଏବେ ପକେଇବା।
ଆଉ କ'ଣ ପକେଇବେ? ଆଉ କ'ଣ
ହଁ, ଆମେ ପକେଇବା ଜିରା ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା।
ଏବେ କଷିବା।
ଖାଲି ଆମେ ୟାକୁ କଷିବା କିଛି ସମୟ, ତାପରେ ଆମେ
ଆଚ୍ଛା, ତାପରେ ଯାଇକି ଆମର ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି ଖାସି ମାଂସକୁ ପକେଇବା।
ସେଇଟାକୁ ପକେଇବା।
ଆଜ୍ଞା, ଟିକେ କ'ଣ ବଢ଼ିଆ ବାସ୍ନା ଆସିଲାଣି, ପୁରା ହେଇଗଲାଣି ମୁଁ।
ଏବେ ତ ମସଲା ଟିକେ ହେଇଗଲାଣି। ହଁ, ବଢ଼ିଆ ମସଲା।
ହଁ,
ଠିକ୍ ଅଛି, ଏବେ ଆମେ ମଟନଟା ପକେଇଦେବା, ମ୍ୟାରିନେଟ୍ କରି ରଖିଥିବା।
ଖାସି ମାଂସଟା ଯୋଉଟା ମ୍ୟାରିନେଟ୍ ରଖା ହେଇଥିଲା ତାକୁ ପକେଇବା। ତାହେଲେ ଅପା, ଏଇଟା ତ ଆମେ ବର୍ତ୍ତମାନ ମସଲା ମସଲି ପକେଇଲେ, ଖାସି ମାଂସ ବି ପକେଇଲେ, ଆକୁ ବର୍ତ୍ତମାନ କ'ଣ ଏମିତି କଷୁଥିବା, ସିମ୍ କରି ଘୋଡ଼େଇ ଦେବା, କେତେ ସମୟ ପାଇଁ ଛାଡ଼ିବା?
ପକେଇଲେ ଏବେ ସିମ୍ କରିଦେବା ଆମେ ପୁରା ଗ୍ୟାସ୍କୁ। ହଁ, ଘୋଡ଼େଇ ଦେବା। ସିଏ ଧୀରେ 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 ତାକୁ ଆମେ ଏମିତି 3 ମିନିଟ୍ 5 ମିନିଟ୍ ଏମିତି ଛାଡ଼ିଦେବା। ସିଏ ତାର ଧୀରେ ଧୀରେ ପାଣି ତାର ଝରିବ, ଝରିକି ତାପରେ ଧୀରେ ଧୀରେ ସିଝୁଥିବ।
ଆଚ୍ଛା, ଓକେ,
ଆମେ ତାକୁ ମଝିରେ ମଝିରେ କିନ୍ତୁ କଷିବା।
କଷୁଥିବା, ନହେଲେ ତଳେ ଲାଗିଯିବ, ଟେଷ୍ଟଟା ଖରାପ ହେଇଯିବ।
ଲାଗିଯିବ, ଟେଷ୍ଟ ଖରାପ ହେଇଯିବ।
ତାହେଲେ ଅପା ମୁଁ ଘୋଡ଼େଇ ଦେଉଛି। ଅପା, ଖାଲି ହାଣ୍ଡିକି ଅନଉଥିବେ ନା ତା ଭିତର ଜିନିଷ ବି ଦେଖିବେ?
ଦେଖିବା।
ତ ଅଧଘଣ୍ଟା ଉପରେ ହେଲାଣି, ଦେଖୁନାହାନ୍ତି ହେଲା ନା ନାଇଁ। ଆରେ ବାহ, ୱାଓ, ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର, ପୁରା ତେଲ ଛାଡ଼ିଲାଣି, ମତେ ଲାଗୁଛି ହେଇଗଲାଣି।
ୱାଓ,
ଅପା ଆଉ ମନା କରିବେନି, ସତ ହେଇଗଲାଣି ତ?
ପୁରା ହେଇଗଲାଣି। ହଁ, ରହିଥାଅ, ଟିକେ ଗରମ ମସଲା ଗୁଣ୍ଡ ପକେଇବା।
ଖାଇବା ତ।
ପୁପୁନ ଆମର ଭଲ ଭଲ ପିସ୍ ଖାଇବ ବୋଲି କହିଥିଲ ନାଇଁ?
ଆଚ୍ଛା, ତାହେଲେ ମତେ ବାଢ଼ିକି ବଢ଼ିଆ ବଢ଼ିଆ କଟା ପିସ୍ ଦେଖି ଦିଅନ୍ତୁ।
ପୁପୁନ, ମାଟିହାଣ୍ଡି ଗୋଲମରିଚ ମାଂସ କେମିତି ଲାଗୁଛି ଖାଇକି କହିବୁ, ଆଉ ଅପାକୁ ବି ସବୁବେଳେ ମନେ ରଖିଥିବୁ।
ଗରମା ଗରମ ଅଛି, ଏବେ ଟେଷ୍ଟ କରିବା ଆଉ ଦେଖିବା କେତେ ସୁଆଦିଆ ହେଇଛି। ସତ କହୁଛି ଆଜ୍ଞା, ମୁଁ ତ ଖାସି ମାଂସର ବିଭିନ୍ନ ପ୍ରକାର ଆଇଟମ୍ ଖାଇଛି, କିନ୍ତୁ ଅପା ହାତ ତିଆରି ଏ ଯେଉଁ ମାଟି ହାଣ୍ଡି ଗୋଲମରିଚ ମାଂସଟା ଖାଇଲା ପରେ ମୁଁ ସେ ସବୁ ଟେଷ୍ଟ ଭୁଲିଗଲି। ମୋ ଅପାର ଆଜି ମୁଁ ଫ୍ୟାନ୍ ହେଇଗଲି। ଅପା, ମୋତେ ଏମିତି ସବୁବେଳେ କରିକି ଦବ ଟିକେ ଖାଇବାକୁ?
ନିହାତି କରିକି ଦେବି।
ଯଦି ୟାର ଟେଷ୍ଟ କଥା କହିବା, ସ୍ପେଶାଲି ପାଟିରେ ଯେଉଁ ଫ୍ଲେଭରଟା ଆସୁଛି ନା, ସେଟା ହେଉଛି ଗୋଲମରିଚର।
ହଁ,
ତା ସାଙ୍ଗକୁ ଯେଉଁ ମାଟି ହାଣ୍ଡିରେ ଆପଣ କଷିଛନ୍ତି, ଯେଉଁ ମାଟି ହାଣ୍ଡିର ବାସ୍ନାଟା ଏଥିରେ ରହିଛି ନା, ଓହ, ସେଇଟା ହିଁ ହେଉଛି ଆଜ୍ଞା ୟୁନିକନେସ୍ ଆମ ଓଡ଼ିଆ ଘରର ଖାଇବା, ଆମ ଓଡ଼ିଆ ଘରର ସ୍ୱାଦ। ମାଇଣ୍ଡ ବ୍ଲୋଇଂ ହେଇଛି ଆଜ୍ଞା। ଯଦି ଆମ ଅପାଙ୍କୁ ମନେ ରଖିବେ ଆଉ ଆମ ଓଡ଼ିଆ ଘରର ସ୍ୱାଦ ଭରି ରଖିବାକୁ ଚାହିଁବେ ଖାସି ମାଂସରେ, ତାହେଲେ ଏମିତି ଗୋଟେ ଆଇଟମ୍ କରିବେ, ସପରିବାର ଏନ୍ଜୟ କରିବେ। ମାଟି ହାଣ୍ଡି ଗୋଲମରିଚ ମାଂସ ଟେଷ୍ଟରେ the best.
ଖାସି ମାଂସକୁ ଧୋଇ ସେଥିରେ ରସୁଣ ବଟା, ଅଦା ବଟା, ହଳଦୀ ଗୁଣ୍ଡ, ଲୁଣ ଓ ସୋରିଷ ତେଲ ପକାଇ ଗୋଳାଇ ମ୍ୟାରିନେଟ୍ କରି ରଖନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି ସେଥିରେ ଗୋଟା ମସଲା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ ପିଆଜ ବଟା, ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ମସଲା କଷନ୍ତୁ। ମସଲା କଷି ହୋଇଯିବା ପରେ ସେଥିରେ ମ୍ୟାରିନେଟ୍ ହୋଇଥିବା ମାଂସକୁ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 20ରୁ 25 ମିନିଟ୍ ପରେ ଗରମ ମସଲା ଗୁଣ୍ଡ ପକାଇ ଏହାକୁ ଚୁଲିରୁ ଓହ୍ଲାନ୍ତୁ। ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ଗୋଲମରିଚ ମାଂସ।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada Mutton, B5, Shahid Nagar.
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା ଲଡୁ। ଲଡୁ ମାନେ ଏମିତି ସେମିତି ଲଡୁ ନୁହଁ, ଇଏ ହେଉଛି ଗୋଟେ ୟୁନିକ୍ ଲଡୁ ଯେଉଁଟାକି ତିଆରି ହେବ ଓଟ୍ସରେ, ମାନେ ଓଟ୍ସ ଲଡୁ, ଯାହାକୁ ବନେଇବେ ଆମ ଜୁବି ଅପା।
ୟେସ୍,
ଆଉ ତା ପାଇଁ ଦେଖନ୍ତୁ ଅପା ଆମର କେତେ ବଢ଼ିଆ ଭାବରେ ଓଟ୍ସ କୋଟି ଆଣିକି ରଖିଛନ୍ତି, ଯେଉଁଟାକି ନର୍ମାଲି ଆମେ ମାନେ ଯେଉଁମାନେ ଡାଏଟ୍ ହେଲ୍ଦି ଖାଇବା ଖାଆନ୍ତି ସେମାନେ ଓଟ୍ସ ଖାଆନ୍ତି। ଆଜି ଗୋଟେ ସେମିତି ହେଲ୍ଦି ଲଡୁ ଆଜି ଅପା ଆମର ଖୁଆଇବେ। କିନ୍ତୁ ତା ପୂର୍ବରୁ ଜାଣିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଅପା, ଓଟ୍ସ ତ ଜାଣିଲେ ଆପଣ ରଖିଛନ୍ତି, ତା ସହିତ ଏଠି ରଖିଛନ୍ତି କ'ଣ ଗୁଜୁରାତି, ଏଠି କାଜୁ କିସମିସ୍ ରଖାହେଇଛି, ତା ସାଙ୍ଗରେ ରଖାହେଇଛି ଏଠି ଆମର ଚେରି, ଏଠି ଗୁଡ଼ ରଖାହେଇଛି, ଚିନିର ୟୁଜ୍ ହେବନି ଯେହେତୁ ହେଲ୍ଦି ଡିସ୍। ତା ସହିତ ଅଛି ଗୋଲମରିଚ, ଏଠି ଅଛି ଲୁଣ, ଗୁଆ ଘିଅ, ତା ସାଙ୍ଗରେ ହନି ବି ଅଛି, ମାନେ ମହୁ ବି ପଡ଼ିବ।
ହଁ, ହନିଟା ପଡ଼ିବ। ହନି ପଡ଼ିଲେ ଆହୁରି ଟେଷ୍ଟ ଲାଗିବ।
ଆରେ ବାহ, ସବୁ ଜିନିଷ ଅପା ଆମର ରେଡ଼ି କରିକି ରଖିଛନ୍ତି। ହେଲେ ଅପା, ଆରମ୍ଭ କେମିତି କରିବା?
ଲଗେଇକିରି ଗ୍ୟାସ୍
ତାହେଲେ ଗ୍ୟାସ୍ ଲଗେଇ କ'ଣ କରିବା? ଓଟ୍ସ ଭାଜିବା,
ଭାଜିବା। ମୋତେ ଓଟ୍ସଟା ଦିଅ।
ଗୋଲମରିଚ ବି ପଡ଼ିବ।
ହଁ, ଗୋଲମରିଚ ପଡ଼ିବ।
ଏବେ ଦବା ଗୁଜୁରାତି ନା ଅପା, ଏଇଟା ହାଲକା ଫ୍ରାଏ ହେବ ନା?
ହଁ। ହଁ, ବେଶୀ ନାହିଁ।
ଓକେ, ତ ହାଲକା ଫ୍ରାଏ କରିବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା।
ହୁଁ, ପୁପୁନ, ଦେଖୁଛୁ, କଲର୍ ଚେଞ୍ଜ ହେଇଗଲାଣି।
ହଁ, ଟିକେ ଟିକେ ବ୍ରାଉନିସ୍ ହେଇ ଆସିଲାଣି। ଏବେ କ'ଣ କାଢ଼ିଦେବା?
ହଁ, ଏବେ କାଢ଼ିଦେବା।
ବର୍ତ୍ତମାନ ଆମେ ତ ଓଟ୍ସକୁ ଭାଜିକି କାଢ଼ିଦେଲେ, ନେକ୍ସଟ ଷ୍ଟେପ୍ରେ କ'ଣ କରିବା?
ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଆଉ ଡେରି କାହିଁ କରୁଛୁ, ଫଟାଫଟ ଗ୍ରାଇଣ୍ଡିଙ୍ଗ କରି ନେଇ ଆସନ୍ତୁ, ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଏବେ ଆମେ ଗୋଟେ ଗୋଟେ ଜିନିଷ, ଯେଉଁ ଗୁଡ଼, ଚେରି, କାଜୁ ଆଉ ସବୁ ଅଛି, ସେଇଥିରେ ପଡ଼ିବ ଗୋଟେ ଗୋଟେ।
ଯାହା ସବୁ ରହିଲା। ତାହେଲେ ଅପା, ପ୍ରଥମେ କ'ଣ ଦେବି କୁହନ୍ତୁ?
ଫାଷ୍ଟ ଲୁଣ ଟିକେ ଦିଅ, ତାକୁ ଗୋଳେଇ ଦେବା ଆମେ।
ଠିକ୍ ଅଛି।
ତାପରେ ଦିଅ ଗୁଡ଼, କାଜୁ ଏକା ସାଙ୍ଗରେ
ପୁରା ହେଲ୍ଦି ରେସିପି ଯେହେତୁ ଆମେ ଚିନି ପକେଇବାନି, ସେଥିରେ ପକେଇବା ଆମେ ଗୁଡ଼।
ଗୁଡ଼। ତାପରେ ଆମେ କାଜୁ, କିସମିସ୍, ତାପରେ ମହୁ। ଏବେ ତାକୁ ଆମେ ଗୋଳେଇ ଦେବା।
ଏ ଅପା, ସେତେବେଳୁ କ'ଣ ପାଗ କରୁଛ? ମୁଁ ଆଁ କରି ଅନେଇଛି, କେତେବେଳେ ଲଡ଼ୁ ହବ ମୁଁ ଖାଇବି। ମାନେ ଏମିତି ସେଇ ଗୋଳଉଥିବ ଚକଡୁଥିବ ନା ଲଡ଼ୁ କେତେବେଳେ ବନା ହବ?
ହଁ, ବନା ହବ ଯେ ଘିଅ ପୁରା ପଡ଼ିନି।
ଓହୋ, ସେ କଥା କହୁନାହାନ୍ତି।
ପୁପୁନ, ଦେଖୁଛୁ, ଏଇଠି ଘିଅ ପକେଇଦେଲା, ସେ ସବୁ ପୁରା ମିଶିଗଲା।
ହୁଁ, ବଢ଼ିଆ ବାସ୍ନା ଆସିଲାଣି ଅପା, ଆଉ କିଛି କୁହନ୍ତୁନି, ଲଡ଼ୁ କେତେବେଳେ ହବ କୁହନ୍ତୁ।
ଏବେ ଆମେ କରିଦେବା ନା ଲଡ଼ୁ। ପୁପୁନ, ଏବେ ହେଇଗଲା, ତାକୁ ଟିକେ ଚେରି ଦେଇକି ସୁନ୍ଦର।
ଆଜ୍ଞା। ଡେକୋରେଟ୍ କରିଦେବା, ଟିକେ ଗାର୍ନିସ୍ କରିଦେବା।
ହଁ,
ବର୍ତ୍ତମାନ ଭୋଜନର ସମୟ ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଓଟ୍ସ ଲଡ଼ୁ। ଅପା, ଆଉ ଗୋଟେ ଦଉନାହାନ୍ତି, ମୁଁ ଚାରିଟା ଖାଇବି।
ଆଉ ଗୋଟେ।
ହଁ,
ହଉ, କେମିତି ହେଇଛି?
ସ୍ପେଶାଲି ଗୋଟେ ବାଇଟ୍ ନେବେ, ଆପଣଙ୍କ ପାଟିରେ ଓଟ୍ସର ଫ୍ଲେଭର ତ ଆସିବ, ତା ସାଙ୍ଗରେ କାଜୁ, କିସମିସ୍, ଚେରି, ପୁରା ସବୁର ଫ୍ଲେଭର ଆସିବ। ଯେହେତୁ ମହୁ ପଡ଼ିଛି, ଗୁଆ ଘିଅ ପଡ଼ିଛି, ସେ ଟେଷ୍ଟଟାକୁ ଆହୁରି ବଢ଼େଇ ଦେଇଛି, ପୁରା ପାଟି ବାନ୍ଧି ଦେଉଛି ଆଜ୍ଞା। ତ ମୁଁ ତ ଆଜ୍ଞା ଆପଣଙ୍କୁ ରେକମେଣ୍ଡ କରିବି, ଏମିତି ଗୋଟେ ଲଡ଼ୁ କରନ୍ତୁ। ତାହେଲେ ଡେରି କାହିଁକି? ଯଦି ଗୋଟେ ହେଲ୍ଦି ଆଣ୍ଡ ଟେଷ୍ଟି ଲଡ଼ୁ ଖାଇବାକୁ ଚାହୁଁଛନ୍ତି, ତାହେଲେ ଘରେ ଏଇ ଓଟ୍ସ ଲଡ଼ୁ ବନାନ୍ତୁ ଆଉ ସମସ୍ତେ ଖାଆନ୍ତୁ।
ପ୍ରଥମେ କରେଇରେ ଓଟ୍ସ, ଗୋଲମରିଚ ଓ ଗୁଜୁରାତିକୁ ପକାଇ ଭାଜନ୍ତୁ। ଓଟ୍ସ ଭାଜି ହେଇଯିବା ପରେ ଏହାକୁ ଗ୍ରାଇଣ୍ଡିଂ କରି ଗୁଣ୍ଡ କରିଦିଅନ୍ତୁ। ଏହାପରେ ଓଟ୍ସ ଗୁଣ୍ଡରେ ଲୁଣ, ଗୁଡ଼, କାଜୁ, କିସମିସ୍ ଓ ମହୁକୁ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଓଟ୍ସ ଗୁଣ୍ଡରେ ଏସବୁ ଭଲ ଭାବେ ମିଶିଯିବା ପରେ ସେଥିରେ ଘିଅ ପକାଇ ଗୋଳାଇ ଲଡ୍ଡୁ ତିଆରି କରନ୍ତୁ। ଏହାପରେ ଲଡ୍ଡୁ ଉପରେ ଚେରି ରଖି ସଜାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଓଟ୍ସ ଲଡ୍ଡୁ।
ଖାସି ମାଂସ ଆଉ ଓଟ୍ସ ଲଡ଼ୁ ଖାଇସାରିଲା ପରେ ବର୍ତ୍ତମାନ ଆମେ ଖାଇବା ଗୋଟେ ୟୁନିକ୍ ସ୍ନାକ୍ସ, ଯେଉଁଟାକି ତିଆରି ହେବ ଅଟାରେ। ପୂଜା, କ'ଣ ଆଜି କରି ଖୁଆଇବୁ କହିଲୁ ଅଟାରେ?
ତମେ ତ ବହୁତ ପ୍ରକାର ପକୁଡ଼ି ଖାଇଥିବ, କିନ୍ତୁ ଅଟାରେ ଜିରା ପଡ଼ିକି ପକୁଡ଼ି ଖାଇଛ କେବେ?
ହଁ, ପକୋଡ଼ି ମାନେ ଆମର ଯେଉଁ ବେସନରେ ପକୋଡ଼ି ହୁଏ, ତୁ କ'ଣ ତାକୁ ଅଟାରେ ଜିରା ପକେଇ କରିଦେବୁ?
ହଁ।
ଆଉ ଏଥିରେ କ'ଣ ନୂଆ କ'ଣ ରହିଲା?
ଜିରାର ଫ୍ଲେଭରଟା ତମେ ଜାଣିନ ବୋଧେ।
ଓହୋ, ତାମାନେ ନର୍ମାଲ ଆମେ ଯେଉଁ ପକୋଡ଼ି ଖାଆନ୍ତି ସେଥିରେ ଜିରା ପଡ଼େନି, ତ ଏଥିରେ ଦେଖିବା ୟୁନିକନେସ୍ ହେଉଛି ଅଟାରେ ତ ସ୍ପେଶାଲି ତିଆରି ହେଉଛି, ପୁଣି ତା ସହିତ ଏଥିରେ ଜିରା ପଡ଼ୁଛି। ତାହେଲେ ଦେଖିବା କେତେ ଟେଷ୍ଟି ହେଉଛି ଏ ରେସିପି, କିନ୍ତୁ ତା ଆଗରୁ ଜାଣିବା ଆମେ ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖା ହେଇଛି। ସ୍ପେଶାଲ ତ ଦେଖନ୍ତୁ, ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା ରଖାହେଇଛି, ଯେଉଁଥିରେ ଅଛି 0% ମଇଦା, 100% ଅଟା, ତା ସହିତ ଅଛି କଞ୍ଚା ଲଙ୍କା ଆଉ ଜିରା, ଯେଉଁଟାକି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ, ନା ଲଙ୍କା ଗୁଣ୍ଡ ଆଉ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଖାଇବା ସୋଡ଼ା ଅଛି, ଲୁଣ ଅଛି, କଟା ପିଆଜ ଆଉ ଆଳୁ ଛୋଟ ଛୋଟ କଟା ହେଇକି ରଖାହେଇଛି। ତାହେଲେ ପୂଜା, ଆରମ୍ଭ କରିବା।
ହଁ, ଅଟା ତ ଏଇଠି ଅଛି, ଆଳୁ, ପିଆଜ, ଜିରା ଆଉ ମସଲା ମସଲି ସବୁ ପକେଇକି ଗୋଳେଇବ ଆଉ।
କ'ଣ କେମିତି ଆରମ୍ଭ କରିବା କହ? କହିଲୁ, ମୁଁ ପ୍ରଥମେ କ'ଣ ଦେବି?
ପିଆଜ।
ତାପରେ କଟା ଆଳୁ ଦେବି,
ହଁ, ଆଳୁ ଦିଅ। ତାପରେ ଜିରା।
ପକୁଡ଼ି ଯଦି କରିବେ କଞ୍ଚା ଲଙ୍କା ସେଥିରେ ପଡ଼ିବନି, ଟେଷ୍ଟ ଆଜ୍ଞା ଅଧୁରା ରହିଯିବ। ଲଙ୍କା ଗୁଣ୍ଡ ବି ଟିକେ ଦବା, ଲୁଣ, ଖାଇବା ସୋଡ଼ା।
ହଁ, ଲୁଣ ଆଉ ଖାଇବା ସୋଡ଼ା।
ଓକେ, ସବୁ ଜିନିଷ ପଡ଼ିଗଲା। ଏବେ କ'ଣ କରିବା?
ଏବେ ଗୋଳେଇବ।
ବୁଝିଲୁ ପୂଜା, ଇଏ ହେଉଛି ଆମର ଆଶୀର୍ବାଦର ଶୁଦ୍ଧ ଚକି ଅଟା, ଯେଉଁଥିରେ ଅଛି 0% ମଇଦା, 100% ଅଟା। କାରଣ ଆଶୀର୍ବାଦ 6500 ମନୋନୟନ କେନ୍ଦ୍ର ଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆମ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫାଇବର, ଯେଉଁଟା ଦେହ ପାଇଁ ବହୁତ ଭଲ।
ପୁପୁନ ଭାଇ, ଏବେ ତ ଆମର ଗୋଳା ସରିଗଲା।
ତାହେଲେ କ'ଣ କରିବା?
ଏବେ ଚୁଲା ଲଗେଇ ଛାଣିବା।
ଠିକ୍ ଅଛି।
ପୁପୁନ ଭାଇ, ଏବେ ତ ତେଲ ତାତିଗଲାଣି, ଛାଣିବା ଆଉ ପକୁଡ଼ି।
ଡେରି କରୁଛୁ, ଛାଣୁନୁ ଜଲ୍ଦି, ଭୋକ ହେଲାଣି ବା।
ହଁ, ହେଇଗଲାଣି, ଏବେ ପ୍ଲେଟ୍ ଦିଅ, କାଢ଼ିବା।
କାଢ଼ିବା?
ହଁ।
ଦେଖନ୍ତୁ ଆଜ୍ଞା, ଅଟା ଜିରା ପକୁଡ଼ି ପୁରା ହେଇଗଲାଣି, ଏବେ କାଢ଼ିଦେବା, ଦେଖିବା କେତେ ବଢ଼ିଆ ହେଇଛି। ପୂଜା ଆମର ଆଜି କରିଛି ଅଟା ଜିରା ପକୁଡ଼ି।
ପୁପୁନ ଭାଇ, ନେଲ ଅଟା ଜିରା ପକୁଡ଼ି, ଖାଇକି କହିଲ କେମିତି ହେଇଛି।
ଆহ, ବାସ୍ନା ତ ବଢ଼ିଆ ଆସୁଛି। ଏବେ ଦେଖିବା ପକୁଡ଼ିଟା କେମିତି ହେଇଛି।
କେମିତି ହେଇଛି କହୁନ ପୁପୁନ ଭାଇ?
ତୁ ଆଜି ପୁରା କମାଲ କରିଦେଲୁ। ମାନେ ମୁଁ ବିଶ୍ୱାସ କରନ୍ତୁ, ଏକ୍ସପେକ୍ଟ କରିନଥିଲି ପୂଜା ଆମର ଏତେ ବଢ଼ିଆ ରେସିପି ଗୋଟେ ବନେଇବ ବୋଲି। ପକୋଡ଼ା ତ ବିଭିନ୍ନ ପ୍ରକାର ଖାଇଲୁ, କେବଳ ବେସନର ପକୋଡ଼ା ହିଁ ବହୁତ ହି ଫେମସ୍, ସବୁଆଡ଼େ ବେସନ ପକୋଡ଼ି ହିଁ ବିକ୍ରି ହୁଏ। କିନ୍ତୁ ଡିଫରେନ୍ସ ଏଇଆ ହେଉଛି, ବେସନ ଜାଗାରେ ଏଠି ୟୁଜ୍ ହେଇଛି ଅଟା ଆଉ ସେଥିରେ ପଡ଼ିଛି ଜିରା। ପାଟିରେ ଯେଉଁ ଅଟା ଆଉ ଜିରାର ମିକ୍ସ ଫ୍ଲେଭରଟା ଆସୁଛି, ସେଇଟା ହିଁ ବହୁତ ଟେଷ୍ଟି ହେଇଛି। ତା ଛଡ଼ା ଯେଉଁ ପିଆଜ ଆଳୁ ଟିକେ ଟିକେ ପଡ଼ିଯାଇଛି, ସେ ଟେଷ୍ଟକୁ ଆହୁରି ଏନହାନ୍ସ କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି କଞ୍ଚା ଲଙ୍କା ତା ଟେଷ୍ଟଟାକୁ ବଢ଼ଉଛି। ମୁଁ କିନ୍ତୁ ଏଥିରେ ଗୋଟେ ଜିନିଷ ମିସ୍ କଲି।
କ'ଣ?
ଭୁସରଙ୍ଗ ପତ୍ର ଆଜ୍ଞା। ପକୋଡ଼ା ଖାଇବେ ଯଦି ଏଥିରେ ଭୁସରଙ୍ଗ ପତ୍ର ନ ପଡ଼ିଲା, ମଜାଟା ଅଲଗା କେଉଁଠୁ ହେବ? ଟିକେ ଯଦି ଭୁସରଙ୍ଗ ପତ୍ର ଏଥିରେ ପଡ଼ିଯାଇଥାନ୍ତା, ତା ଟେଷ୍ଟ ଆହୁରି ବଢ଼ିଯାଇଥାନ୍ତା। ଫିର୍ ବି ମାଇଣ୍ଡ ବ୍ଲୋଇଂ ଆଜ୍ଞା, ଫ୍ୟାବୁଲସ୍, ଫ୍ୟାଣ୍ଟାବୁଲସ୍ ହେଇଛି। Thank you so much Puja, ତୋ ହାତରେ ଏତେ ବଢ଼ିଆ ବଢ଼ିଆ ରେସିପି ଆଜି ଖାଇଲି। ତାହେଲେ ଡେରି କାହିଁକି? ବର୍ଷା ପାଗ ହଉ ଅବା ସନ୍ଧ୍ୟାବେଳ, ଯଦି ଗୋଟେ ୟୁନିକ୍ ସ୍ନାକ୍ସ ଖାଇବାକୁ ଚାହୁଁଛନ୍ତି, ଆମ ପୂଜା ଶିଖେଇଥିବା ଅଟା ଜିରା ପକୁଡ଼ି କରନ୍ତୁ ଆଉ ସମସ୍ତେ ଏନ୍ଜୟ କରନ୍ତୁ। ମାଇଣ୍ଡ ବ୍ଲୋଇଂ ଟେଷ୍ଟ ଅଟା ଜିରା ପକୁଡ଼ି।
ଆଳୁ, ପିଆଜ ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ରଖନ୍ତୁ। ଅଟାରେ କଟା ପିଆଜ, କଟା ଆଳୁ, ଗୋଟା ଜିରା, କଟା କଞ୍ଚା ଲଙ୍କା, ଲଙ୍କା ଗୁଣ୍ଡ, ଲୁଣ, ଖାଇବା ସୋଢ଼ା ଓ ପାଣି ଦେଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ମସଲା ଗୋଳା ଅଟାକୁ ପକୁଡ଼ି ପରି ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ଅଟା ଜିରା ପକୁଡ଼ି।
ଯାଅ ମିଲିଅପା, ଜୁବିଅପା, ପୂଜା, ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏପିସୋଡ଼ରେ ଏତେ ସୁଆଦିଆ ଖାଇବା ସବୁ ମୋତେ ପେଟ ଭରି ଖୁଆଇଥିବାରୁ। ପୁଣି ଥରେ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଏପିସୋଡ଼ ତ ସୁଆଦିଆ ରେସିପି ସବୁ ମୁଁ ଖାଇଲି, ଦେଖିଲି ଆଉ ଶିଖିଲି। ଆପଣମାନେ ମଧ୍ୟ ଦେଖିଥିବେ ଆଉ ଶିଖିଥିବେ। ଯଦି ଆପଣମାନେ ବି ଏମିତି କିଛି ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.